ଖବରକୁ ଆସିବା। ଜେଲ୍ ଭିତରେ ଜେରା ହେବେ ଅର୍ଚ୍ଚନା, ଏଥିପାଇଁ ପୋଲିସ ଆରମ୍ଭ କରିଦେଇଛି ପ୍ରକ୍ରିୟା। କିନ୍ତୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କୁ ଜେରା ବେଳେ ପୋଲିସ କେଉଁ କେଉଁ ଦିଗ ଉପରେ ପ୍ରଶ୍ନ ପଚାରିବ? ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କର ତଦନ୍ତ କରିବ କି ନାହିଁ? ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ଅବା ବ୍ଲାକମେଲର ଶିକାର ହୋଇଥିବା ରାଜନେତାମାନଙ୍କୁ କମିଶନରେଟ୍ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ? ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କର ତଦନ୍ତ କରି ନପାରେ ପୋଲିସ।
ହନିଟ୍ରାପ ମାମଲାରେ କମିଶନରେଟ୍ ପୋଲିସର ତଦନ୍ତ କେଉଁ ବାଟରେ ଯାଉଛି? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୋଧରେ ପୋଲିସ ଲଗାଇଛି ବହୁ ସଙ୍ଗୀନ ଦଫା। ବ୍ଲାକମେଲ କରିବା, ଧମକ ଚମକ ଦେଇ ଟଙ୍କା ଆଦାୟ କରିବା, ଠକିବା, ଗୋପନରେ କାହାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବା, କାହାକୁ ଅନୈତିକ କାର୍ଯ୍ୟରେ ଲଗାଇବାକୁ ବାଧ୍ୟ କରିବା ଭଳି ଅପରାଧରେ ଦଫା ଲଗାଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, ତଦନ୍ତ ବେଳେ ଏସବୁ ଅପରାଧିକ ଦିଗକୁ ଗୁରୁତ୍ୱର ସହ ନେଇଛି ପୋଲିସ। କିନ୍ତୁ ଏହି ମାମଲାରେ ଥିବା ପଲିଟିକାଲ ଲିଙ୍କକୁ ପୋଲିସ ତଦନ୍ତ ପରିସରକୁ ଆଣିବ ନାହିଁ। ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଥିବା ପ୍ରଭାବଶାଳୀ ରାଜନେତାଙ୍କୁ ତଦନ୍ତ ପରିସରକୁ ଆଣିବ ନାହିଁ ପୋଲିସ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ଶିକାର ହୋଇଛନ୍ତି ବଡ଼ ବଡ଼ ନେତା, ମନ୍ତ୍ରୀ ଓ ବିଧାୟକ। ତେବେ ସେମାନେ କିଏ, ସେମାନେ କିଭଳି ହନି ଟ୍ରାପ୍ର ଶିକାର ହେଲେ, ତାକୁ ଜଣାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏଭଳି କ୍ଷେତ୍ରରେ ମିଳିଥିବା ସୂଚନା ଅନୁସାରେ ପୋଲିସ ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କକୁ ଚାପି ଦେଇ କେବଳ ଅପରାଧିକ କାର୍ଯ୍ୟକଳାପ ନେଇ ତଦନ୍ତ କରୁଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼ କରିନପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଇମେଲରେ ବହୁ ନେତା, ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦଙ୍କ ନାଁ ରହିଛି। କିଛି ରାଜନେତାଙ୍କ ଅସଂଯତ ଅବସ୍ଥାର ଫଟୋ ଓ ଭିଡିଓ ମଧ୍ୟ ରହିଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଅନେକ ପ୍ରଭାବଶାଳୀ ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ ଅର୍ଚ୍ଚନାଙ୍କ ସହ କୌଣସି ନା କୌଣସି ଉପାୟରେ ରାଜନୈତିକ ଦଳର ନେତାମାନେ ସମ୍ପର୍କ ରଖିଛନ୍ତି। ଅର୍ଚ୍ଚନାଙ୍କ ହନିଟ୍ରାପରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଫସିବା ଘଟଣାର ପର୍ଦ୍ଦାଫାଶ ହେବା ପରେ ଅର୍ଚ୍ଚନାଙ୍କ ସହ ଜଣକ ପରେ ଜଣେ ରାଜନେତାଙ୍କ ଫଟୋକୁ ନେଇ ହୁଲସ୍କୁଲ ହୋଇଥିଲା ସାରା ରାଜ୍ୟ। ଅର୍ଚ୍ଚନାଙ୍କ ସହ ରାଜନେତାଙ୍କ ସମ୍ପର୍କର ଖୁଲାସାକୁ ଜନସାଧାରଣ ଅପେକ୍ଷା କରିଥିବା ବେଳେ ପୋଲିସ କିନ୍ତୁ ସେ ଦିଗରେ ଏଯାଏଁ ନୀରବତା ଅବଲମ୍ବନ କରିଆସିଛି। ଏବେ ସୂଚନା ମିଳିଛି ଯେ ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କରେ ହାତ ମାରିବାକୁ ଚାହୁଁନି କମିଶନରେଟ୍ ପୋଲିସ। ଅତି ସତର୍କତାର ସହ ତଦନ୍ତକୁ ଆଗେଇ ନେଉଛି ପୋଲିସ। କିଛି ଦିନ ତଳେ ଓକିଲାତିନାମା ଦାଖଲ ବେଳେ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବାକୁ ସାହସ ଜୁଟାଇ ପାରିନଥିଲା ପୋଲିସ। ଭିଡିଓ କନଫରେନ୍ସିଂରେ ଅର୍ଚ୍ଚନାଙ୍କୁ କୋର୍ଟଙ୍କ ପାଖରେ ହାଜର କରାଯାଇଥିଲା। ଏବେ ପୁଣି ପୋଲିସ ବିଚାର କରୁଛି ଯେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନ ଆଣି ଜେଲ୍ ଭିତରେ ହିଁ ଜେରା କରିବ। ଏଥିପାଇଁ ପୋଲିସକୁ କୋର୍ଟରେ ଆବେଦନ କରିବାକୁ ପଡ଼ିବ। ଜେରା ବେଳେ ଅର୍ଚ୍ଚନାଙ୍କ ମୁହଁରୁ ହନିଟ୍ରାପ ଓ ବ୍ଲାକମେଲ ସମ୍ପର୍କରେ ବହୁ ବିସ୍ଫୋରକ ତଥ୍ୟ ଉଗାରିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ମିଳିଥିବା ସୂଚନା ଅନୁସାରେ ରିମାଣ୍ଡ ନୁହେଁ, ଝାରପଡ଼ା ଜେଲରେ ଅର୍ଚ୍ଚନାକୁ ଜେରା କରିବ କମିଶନର ପୋଲିସ। ଜେରା ବେଳେ ପୋଲିସ ଜାଣିବାକୁ ଚାହୁଁଛି କେଉଁମାନଙ୍କୁ ଢାଲ କରି ଅର୍ଚ୍ଚନା ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ। ଏହା ସହିତ ଅର୍ଚ୍ଚନାଙ୍କର ସମ୍ପର୍କୀୟ ଭାଇ ଏବେ କେଉଁଠି, ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ସେପଟେ ଅର୍ଚ୍ଚନା କିଣିଥିବା ଏକ ଦାମୀ ବାଇକ୍କୁ କେହି ନେଇଯାଉଥିବାର ସିସିଟିଭି ଫୁଟେଜ୍ ଆସିଛି ସାମ୍ନାକୁ, ଯେଉଁ ବାଇକ୍ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହୋଇଥିଲା। ଦେଖନ୍ତୁ ଏହି ସିସିଟିଭି ଭିଡିଓ। ଏକ ଟାଟା ଏସି ଗାଡ଼ିରେ ଦାମୀ ଗାଡ଼ିକୁ ନିଆଯାଉଛି। କୁହାଯାଉଛି, ରସୁଲଗଡ଼ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଜଣେ ଯୁବକ ଏହି ଗାଡ଼ିକୁ 2 ମାସ ତଳୁ ଆଣି ରଖିଥିଲେ। କିଏ ଏହି ଗାଡ଼ିକୁ କୁଆଡ଼େ ନେଇଯାଉଛି ତାହା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।